ଜୁହାର ଫ୍ରେଣ୍ଡସ୍ ମାନେ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମଣ୍ଡେ ଦିନର ଏଇଟା ହେଇଥିଲା ନ ସମୟ 12:30, ଆଉ ଝିଅ ଲିଆ ବଡ଼ି ଛାଣୁଛେ। ଆଉ ମୁଇଁ ଟିକେ ଆପଣମାନଙ୍କୁ ତାର ଘରର ସବୁ ଟିକେ ନକ୍ସା ଦେଖେଇ ଦଉଛେ, ଯେନ୍ଟାକି ଏଇଟା କିଚେନ୍, ଯେନ୍ଟାକି ମସଲା ଡବା ଏଇଟା ଅର୍ଡ଼ର ଦେଇକି ରଖା ହେଇଥିଲା, ଆଣିଦେଇଛେ। ଷ୍ଟାଣ୍ଡରେ ତାର ଗ୍ଲାସ୍ ଆଇଟମ୍ ରଖିଛେ। ଉପରେ ଯେହେତୁ ରଖିଲା ନା ଥାକଟା ମାନେ ଉପର ହେଇଯାଉଛେ, ଝିଅର ହାତ ଟିକେ ନା ପାଇବାର୍, ତ ଝିଅ ଇନୁ ଛାଣୁଥାଉ। ତ ଆପଣମାନଙ୍କୁ ଟିକେ ଟିକେ ଘର ଟିକେ ଟିକେ ଦେଖେଇ ଦେସି। ଇଆଡ଼େ ଟିକେ ଆମର ପୁତୁଲ ମାମାର ଦୁଷ୍ଟାମି ବି ଦେଖେଇ ଦଉଛେ। ଦେଖ, ହାତୀ ଝୁଲଲା ବାଗିରି ସେ ତକିଆରେ ଏତେ ଜୋର ଝୁଲୁଥିସି, ଆଉ ବେଡ଼୍ରେ ତାର ମୁଣ୍ଡଟା ବଜଉଥିସି ନ, ବାଜି ବାଜିକି ତାର ମୁଣ୍ଡ ଖଣ୍ଡିଆ ହେଇକିରି ଗୋଟେ ଜାଗା ଧଲା ବି ହେଇଗଲାନ, ମାନେ ଚୋପା ଛାଡ଼ିକିରି ତାର। ଆଉ ଇଆଡ଼େ ବର୍ଷା ବି ବହୁତ ଜୋର ହଉଛେ ଫ୍ରେଣ୍ଡ। ସୋମବାର ଦିନ ସକାଳୁ ସେ ପୁରା ଏଇଟା ବର୍ଷା ହଉଥିଲା ଯେ 12:30 ସମୟ ହେଇଥିଲା ନ ବି, ଆଉ ବର୍ଷା ବର୍ଷୁଛେ ଯେ ବର୍ଷୁଛେ। ଆଉ ସେଇଟା ହଉଛେ ଜେପି ହସ୍ପିଟାଲର ରାସ୍ତାଟା। ଆଉ ଟିକେ ସିଆଡ଼କେ ଗଲେ ଜେପି ହସ୍ପିଟାଲ ପଡ଼୍ସି। ଛୁଆ ଘର ଦେଖ କେନ୍ତା ସବୁ ଯାତ୍ରା ହେଇଥିସି ଯେ ବେଡ଼ସିଟ୍ ଅଲଗା ହେଇଛେ, ମୁଚଲା କଭର୍ ଅଲଗା ହେଇଛେ, ଆଉ ସବୁଆଡ଼େ ସବୁ ଜିନିଷ ଫେଲିକରି ପଡ଼ିଛେ। ତାମାନେ ବେବିକେ ହେନେ ସଫା ରଫା କରାହେବା, ହେଥିଲାଗି ତା ଡ୍ରେସ୍ ବି ଖୋଲା ହେଲାନ। ତ ତାହାକେ କର୍ମା ସଫା ରଫା। ଆଉ ଗୋଟେ ରୁମ୍ ଦେଖେଇଦେମି ଯାଉଛି ଆପଣମାନଙ୍କୁ, ଦୁଇଟା ନ ବାସ୍ ରୁମ୍ ଅଛି। ଆଉ ଏଇଟା ବେବି ଖେଲସି ଇ ରୁମ୍ରେ ବି ତାର ୱାକର୍ରେ। ତ ଏଇ ଜାଗା ବି ଆମେ ସଫା କରିଦେଲୁନ। ସବୁଆଡ଼େ ଜିନିଷପତ୍ର ଫେଲିକିରି ପଡ଼ିଥିଲା, ଆଉ ଝିଅ ସବୁ କାମ କରି ବି ନା ପାରବା। ଆଉ ୱାସିଂ ମେସିନ୍ ଇନ୍କେ ଆଣି ଆସିଛୁ। ୱାସିଂ ମେସିନ୍ ଉପରେ କେତେ ସାରା ଲୁଗାପଟା ଥୁଆ ହେଇଛେ ଦେଖୁନ୍, ଯେନ୍ଟାକି ସବୁ ସଫା କରାହେବା। ୱାସିଂ ମେସିନ୍ ଏରିଆଟା ଏଇଟା, ତ ଇନୁ ବେସିନ୍ଟା ଛେକି ହେଇଯାଉଛେ, ତ ଯେତେବେଳେ ସଫା କରାହଉଛେ ସେନ୍କେ ନିଆ ହଉଛେ। ହେନୁ ଥିଲା ଫ୍ରିଜ୍ଟା, ଆପଣମାନେ ଦେଖିଥିଲେ, ଫ୍ରିଜ୍ଟାକେ ଆମେ କିଚେନ୍ର ଫ୍ରଣ୍ଟକେ ଆଣି ଆସିଛୁ, ଯେହେତୁ କିଚେନ୍ ଭିତରେ ରଖିଲେ କଞ୍ଜେଷ୍ଟେଡ଼ ହେଇଯିବା ଜାଗାଟା। ତ ଦେଖିଲେ ଆପଣମାନେ କିଚେନ୍, ବେଡ଼ରୁମ୍, ଆଉ ଡବଲ୍ ବେଡ଼ରୁମ୍, ଆଉ ଇଆଡ଼େ ବାଥରୁମ୍। ତାରପରେ ସିଧା ଲଞ୍ଚ ଟାଇମ୍। ଲଞ୍ଚରେ ହେଇଛେ କୁଲଥ ଡାଲି, ବନ୍ଧାକୋବି ସନ୍ତୁଳା, ଆମ୍ବିଲା ଆଉ ବଡ଼ି ଛଣା ହେଇଛି। ତ ଗରମ ଗରମ ଭାତରେ ଇହାଚିନିକା ଏନ୍ଜୟ କର୍ମା କୁଲଥ ଡାଲି ଆଉ ଆମ୍ବିଲା ସାଙ୍ଗେ ଭାତ। ଖାନା ପିନା ତ ସରିଗଲା ଫ୍ରେଣ୍ଡସ୍। ଆମର ପୁତୁଲ ମାମା ଦୁଷ୍ଟକେ ଦେଖ, ଆଉ ପାର୍ସଲ ଆସିଛେ, ସେ ପାର୍ସଲର ଖୋଳକେ ଧରିକିରି ପାଟିରେ ପୁରଉଛେ। ଆଉ ଛୁଆମାନେ ହେନ୍ତା ହିଁ କରସନ୍, ସବୁ ଜିନିଷ ପାଟିରେ ପୁରାସନ୍, ତାନୁ କାଢ଼ିକି ରଖଲା ବେଲେ ନା ସେ ଫେର୍ ସେଟାକେ ଦୌଡ଼ଉଛେ। ତ ଦେଖମା ଯାଉ ସେ ଖୋଳରେ କାଣା ଆସିଥିଲା। ଯେହେତୁ ବେବି ସବୁବେଳେ ଫ୍ରୁଟ୍ସର ଜୁସ୍ ଖାଉଛେ, ତ ହେଥିଲାଗି ନା ଗୋଟେ ଜୁସରଟେ ଅଣେଇ ଦେଇଛେ ଝିଅ। ଯେହେତୁ ଲାଇନ୍ ସବୁବେଳେ ନାଇଁ ରହେ, ତ ଏଥିରେ ଫ୍ରୁଟ୍ ଜୁସ୍ ବନା ହେବା ଆଉ ବେବିକେ ଡେଲି ଡେଲି ଦିଆହେବା।
ମୁହଁ କାନ ପୁରା ଶୁଖିଗଲା। ଫେର ବଦମାସ ହେଲା। ଶୋଇବ ଏଥର ପୁତୁ ମାମାକେ ଯାଉ ଶୋଇଦେମା। ଡାଇ ଡାଇ କରିବ ଚୁନୁ, ଡାଉ ଡାଉ କରିବ। ପୁତୁ ମାମା ଡାଉ ଡାଉ କରିବ। ହଁ, ପୁତୁ ମାମା ଡାଉ ଡାଉ କରିବ।
ଥାନା ପରିସରରେ ପଡ଼ିଛି ଶହ ଶହ ବାଇକ୍, କାର୍ ଓ ବଡ଼ ବଡ଼ ଗାଡ଼ି। ମାସେ କି 2 ମାସ ନୁହେଁ, ବରଂ ବର୍ଷ ବର୍ଷ ଧରି ଗାଡ଼ିଗୁଡ଼ିକ ପଡ଼ି ରହିଥିବା କାରଣରୁ ପ୍ରବଳ ଧୂଳି ବି ଜମିଲାଣି। ଖରା, ବର୍ଷା, ଶୀତ, ବାଦଲରେ ପୁଣି ଗାଡ଼ିର ଅବସ୍ଥା ପୁରା ବେହାଲ। ଏ ଗାଡ଼ି ଥାନାକୁ ଯିବାର ନାଁ ଧରୁନି। ଏମିତି ଗାଡ଼ି କାହାର, କେଉଁ ଅଭିଯୋଗରେ ଥାନାରେ ଗାଡ଼ି ରହିଛି, ସେ ଭାଇ ବି ସବୁ ମାମଲା ପୋଲିସ ଏ ଥାନା ପରିସରରୁ ଗାଡ଼ି ଯାଉନି।
ମାମା। ଓଇ। ଇଆଡ଼େ, ଇଆଡ଼େ।
ଥାନା ପରିସରରେ ଅଯଥା
ହେଲୋ, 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 ହେଲୋ।
ବହୁତ ଲୋକ କମେଣ୍ଟରେ କହୁଥିଲା ପୁତୁଲ ମାମାର ଭିଡ଼ିଓ କାଇଛେ ନା ଆସବାର୍, ପୁତୁଲ ମାମାକେ ମିସ୍ କରୁଛେ ବୋଲିକିରି। ହେଥିର୍ ନା ମୁଇଁ ଭରି ଭରିକିରି ପୁତୁଲ ମାମାର ଭିଡ଼ିଓ ମାନେ ବି ଦେଇଛେ ଫ୍ରେଣ୍ଡସ୍ ମାନେ। ଆହୁରି ବି ବହୁତ ସାରା ମସ୍ତି ମଜା ଅଛି ପୁତୁଲ ମାମାର, ତ ପ୍ଲିଜ୍ କଣ୍ଟିନ୍ୟୁ ସମସ୍ତେ ଭିଡ଼ିଓରେ ଥାଉନ୍। ଏଇଟା ହେଇଥିଲାନ ସମୟ 4:30 ପାଖାପାଖି ହେଇଯାଇଥିଲାନ। ଆମେ ଚାଲୁ ଏଇଟା ଛାତ ଉପରକେ। ଛାତ ଉପରନୁ ସିଧା ଯିମା ଆମେ ଦୋକାନକେ, ତାର ମାନେ ରୋଡ଼ ନିକେ ବାହାରମା। ଏଇଟା ଛାତ ଉପରକେ ବୁଲି ଯାଉଛେ ବୋଇଲେ ବି କହିଲେ ଚଲବା ଫ୍ରେଣ୍ଡସ୍ ମାନେ, ଆଉ ଦୋକାନକେ ଯାଉଛେ କହିଲେ ବି ଚଲବା। କାଁ କରିବା, ଛାତ ଉପରଟା ରୋଡ଼ ଦେଖୁନ୍। ଆଉ ଇନୁ ନା ବହୁତ ସାରା ଷ୍ଟଲ୍ ଲାଗ୍ସି ଇଭିନିଂରେ, ଗୁପଚୁପ୍ ଲାଗ୍ସି, ପପକର୍ନ ଲାଗ୍ସି, ଫ୍ରୁଟ୍ ଷ୍ଟଲ୍ ଲାଗ୍ସି, ସବୁ ଲାଗ୍ସି ସେନୁ। ମାନେ ଛାତ ଉପରେ ସବୁ ଝିଅ ଘର ମିଲିଯାଏସି, ଆଭେଲେବଲ୍ ହେଇଯାଏସି ତାର୍ ମାନେ। ଆଉ ଇନୁ ଅଜା ନାତୁଣୀ ଖେଲୁଥିବେ, ଆମେ ଚାଲୁ ଟିକେ ଦୁକାନ ଆଡ଼େ ଝିଅ ସାଙ୍ଗେ। ଝିଅର ଗୋଟେ ଜିନିଷ ମୁଇଁ ଦେଖିଲି ସର୍ଟ ହେଇଛେ ତାର୍ ଘରେ, ହେଥିଲାଗି ନା ସେଟା ଟିକେ ନେଇଯାଉଛେଁ। ଲେକିନ୍ ବର୍ଷା ଟିକେ କମିଥିଲା ଏଇ ଟାଇମ୍ରେ। ତ ଦେଖୁନ୍, ରୋଡ଼ ରାସ୍ତାରେ କେନ୍ତା ଖାଲି ପାନି ହିଁ ପାନି ଅଛେ। ବହୁତ ସାରା ବର୍ଷା ହେଇଛେ ଫ୍ରେଣ୍ଡସ୍। ଆଉ ଘରୁ ପୁରା ଜଷ୍ଟ ଲାଗିଛେ ସବୁ ଦୋକାନ ବଜାର, ଯେନ୍ଟାକି ଆଉ ଦୂରକେ ଯିବାର୍କେ ବି ନା ପଡ଼ବାର୍। ତ ଦେଖମା ଇ ଜାଗାରେ କାଣା ଅଛେ ଯେ, କାଣା ନେମୁ ଯେ, ପସନ୍ଦ ହେବା କି ନା ହୁଏ ଯେ। ଯଦି ପସନ୍ଦ ନା ଆସବା, ଫିର୍ ଅଲଗା ଦୁକାନକେ ଯିମା। ତ ଆମର ଗୁଟେ ନିଆ ହେବା ବର୍ତନ ଷ୍ଟାଣ୍ଡ, ଆପଣମାନେ ଦେଖିପାରୁଥିବେ ୱାଲ୍ରଟା, ଯେହେତୁ ଝିଅର ସେ ଛୋଟ ଷ୍ଟାଣ୍ଡ ଅଛେ, କିନ୍ତୁ ୱାଲ୍ ଷ୍ଟାଣ୍ଡ ନା ଥାଇ। ତ ମୁଇଁ ଚାହିଁଲି ୱାଲ୍ ଷ୍ଟାଣ୍ଡ ଗୋଟେ ରହୁ, ଖାଲି ଖାଲି ଲାଗୁଛେ ତାର୍ ମାନେ କିଚେନ୍ଟା ବୋଲି। ତ ଇନୁ ନା ବହୁତ ପତଲା ବାହାରଲା ଏଇଟା, ତ ଇନୁ ନାଇନୁ।
ଦେଖ, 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 ଦେଖ। ପୁଟୁ ମାମା କେନୁ ପିଟି ହେଇଛେ, ଦେଖ ରେ, ଦେଖ, ଦେଖ ରେ, ଦେଖ, ଦେଖ ରେ। ହ୍ୟାଲୋ, ହ୍ୟାଲୋ କହିଦେ, hello, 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 hello. ପୁଟୁ ମାମା ସବୁଦିନ ଘୁମୁ ଘୁମୁ କରୁଛି। ପୁଟୁ ମାମା ଘୁମୁ ଘୁମୁ କରୁଛି, ଘୁମୁ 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 ଘୁମୁ। ବୁଲୁଥା ବେଲା ବିଲକୁଲ ନିଦ ନାଇଁ ନା ଦୁଷ୍ଟ। ଦେଖୁନ୍, ମୁଇଁ ପୁରା ରେଡ଼ି ହେଇକିରି ବାହାରି ଗଲୁନ ମାର୍କେଟକେ। ଆଜ୍ଞା ବାହାର କରିଛନ୍ ଗାଡ଼ି। ତ ଫାଇନାଲି ଯେନ୍ ଦୁକାନକେ ଯାଇଥିଲୁ ନା, ଝିଅ ଲାଗି ଯେନ୍ ବର୍ତନ ଷ୍ଟାଣ୍ଡ ଦେଖୁଥିଲି, ଆପଣମାନେ ଦେଖିଲେ ବି, ଟିକେ ହାଲକା ଅଛି, ପସନ୍ଦ ନା ଆସିଲା ସେଟା ମତେ। ତ ଗୁଟେ ଦୁକାନରେ କାଁ କରି ଦେଖମା, ଆଉ ଚାର୍ ପାଞ୍ଚଟା ଦୁକାନ ଦେଖିଦେମା ଯାଉ ଫ୍ରେଣ୍ଡସ୍ ମାନେ, ଆଉ ବାଛିକିରି ଆଣିଦେମା। ବର୍ତନ ଷ୍ଟାଣ୍ଡଟା ଗୁଟେ ଅଛି, ତ ୱାଲ୍ରେ ଯେନ୍ଟା ଲଗା ହେସି ସେଟା ନାଇଁ ନ, ତ ନାଇଁ କିଣିଦେ ଆଉ ଗାଲି ଦେବେ ତାପରେ। ଆଉ ଆମର କିଣା ହେବା କହୁଛେ, କିନ୍ତୁ ମା ମନ ବୁଝସି କେଁ ଜାଣିଛନ୍ ଆପଣମାନେ, ଝିଅ ଘରେ ଆସିଲେ ଜାଣ କମିଥିଲେ ବି ମା ମାନେ ଯେତ୍କି ପାରସନ୍ ହେତିକି ଟିକେ ଟିକେ ହେଲ୍ପ କରିଦେସନ୍ ବୋଲୁନ୍ ତ। ତ ହେଲ୍ପ ତ ନୁହେଁ, ମୋର୍ ଖୁସିରେ ମୁଇଁ ଯାଉଛେ କିଣି। ଜୋଇଁ ବିଲକୁଲ ନାଇଁ ଜାଣି, ଆଉ ସେ ତ ଆସନ୍ ନୁହେଁ ତା। ତ ଆମେ ଲୁଚିକରି ଇଟା ଯାଉଛୁ ଆୟାକର ସାଙ୍ଗେ, କିଣିକରି ଆଗରୁ ଧରିକରି ପଲେଇ ଆସ୍ମୁ। ଯଦି ଜୋଇଁ ଆସିବେ ନା ବହୁତ ଗାଲି କରିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କଣ୍ଟିନ୍ୟୁ ଥାଉନ୍, ମୁଇଁ ଯିମି କେନ୍କି ଆଉ କେନ୍ ଦୁକାନକେ ଯିମା ବି ସେଟା ବି ଆପଣମାନଙ୍କୁ ଦେଖାମି।
ଅଛି ତ ଗୁଟେ, କେନ୍ତା କରିଦେବ?
ଏ ସିଷ୍ଟମ୍ ସାଥେ ବଢ଼ିଆ ଅଛି। ବର୍ଷା, ବର୍ଷା, ବର୍ଷା। କାଇଁ ଯାଉଛୁ? କିଣନା ନେବା ଦୁକାନ ମାନେ? ଜାନ?
ଆମେ ରେନିକୋଟ୍, ଛତା କିଛି ନେଇ ନାଇଁ, ତ ବର୍ଷାରେ ଭିଜି ଭିଜି ଇଟା ପହଞ୍ଚି ଯାଇଛୁ ଗୁଟେ ସପ୍କେ। କିନ୍ତୁ ଆମେ ବେଶୀ ଦୂରକେ ନା ଯାଇନ ଫ୍ରେଣ୍ଡସ୍ ମାନେ, ପାନପୋଷ ମାର୍କେଟକେ ଗଲୁ। ଆଉ ପାନପୋଷ ମାର୍କେଟରେ ଯେନ୍ ଦୁକାନ ମାନେ ଆଭେଲେବଲ୍ ଥିଲା, ସେଇନୁ ଆନଲୁ। ଆଉ ଯେନୁ ଆଗନୁ ମୁଇଁ ଦେଖିଥିଲି, ସେ ଦୁକାନଠୁ ଇ ଦୁକାନୁ ନା 300 ଟଙ୍କା ରେଟ୍ରେ କମ୍ରେ ଅଛି ତାର୍ ମାନେ। ଆଉ ବଢ଼ିଆ ଷ୍ଟାଣ୍ଡଟେ ବି ମିଲଲା, ବେଶୀ ବଡ଼ ବି ନା ନେମା ଆର୍ ଆମେ, ଆଉ ମିଡ଼ିଲ୍ ସାଇଜ୍ର ନଉଛୁ। ତ ଯାଉଁ ଧରିକରି ଇହାଚିନିକା ଘରକେ ଯିମା।
10 ମୁଇଁ ନାଇଁ। ବାପା। ଆଚ୍ଛା।
ମୁଁ ଯାଉଛି, ଚାଲ।
ଖାଇଲାଣି। ଦାଦା, ଦାଦା କହିଦେ, ଦାଦା, ଦାଦା। କେନ୍ତା କହିଛନ୍ ଦେଖୁଲା? ଗୁଲା।
मैं जामुन खाता।
क्या खाता तू?
केला खाता हूँ।
केला? केला नहीं हो, वो हमसे मीठा लगता है।
अरे,
नहीं खाओगे? ठंडा पियोगे? ठंडा? ठंडा पियोगे?
तुम्हारा छोटा वाला कहाँ गया? छोटे छोटे।
छोटे छोटे घूमने गए हैं।
छोटे छोटे घूमने गए। ना कुछ के लिए, मारने के लिए।
ପୁତୁଲ ମାମାକେ ଛାଡ଼ିକିରି ଯିବାର ଟାଇମ୍ ହେଇଗଲାନ ଫ୍ରେଣ୍ଡସ୍ ମାନେ। ମଙ୍ଗଳବାର ଦିନ ସମୟ ହେଇଥିଲାନ ସକାଳର 4ଟା। ଆଉ ଦେଖୁନ୍, ଆମେ ବାହାରି ସାରିଥିଲୁନ। ଏଇଟା ପୁତୁଲ ମାମା ଆମର ଘୋଡ଼େଇ ଘାଡ଼େଇ ହେଇକିରି ପୁରା ନିଘୋଡ଼ ନିଦରେ ଶୋଇଛି। ଆଉ ସେ କେନ୍କେ ବାହାରିକିରି ଗଲେ ନା, ଏଥର ଯାହାକେ ଦେଖିଲେ କାନ୍ଦୁଛେ ବିଲ, ତ ତାହାକେ ଆଉ ନାଇଁ ଉଠେଇନ ଆମେ, ତାହାକେ ଟିକେ ଗେଲ ଗୁଲା କଲୁ। ଆଉ ଏଇଟା ଆମେ ବାହାରିଲୁନ। ଆଉ ଝିଅ ବି ଗେଟ୍ ତକ୍ ଯାଇ ନା ପାରେ, କାଁ କରି ବୋଲେ ବେବି କେହେନେ ଜୁଗବା। ତ ଯାଉଁ ଯିମା ଏଥର ପୁତୁଲ ମାମାକେ ଛାଡ଼ିକିରି। ମନଟା ବହୁତ ଖରାପ ଲାଗୁଥିଲା ଆଉ ବର୍ଷା ବି ବହୁତ ଜୋର ହଉଥିଲା। ଆଉ ଆମର ଅଟୋ ଆସିକିରି ଦେଖୁନ୍ ରାସ୍ତାରେ ଠିଆ ବି ହେଇଛେ। ଆସିଲା ଦିନ ବି ବର୍ଷାରେ ଭିଜି ଭିଜି ଫ୍ରେଣ୍ଡସ୍ ମାନେ, ଯିମା ବି ଆଜନିକା ଭିଜି ଭିଜି। ଲଗାଣ ବର୍ଷା ଲାଗି ରହିଛେ। ଆଉ ଜଇଁ ଆସିଯାଇଛନ୍ ଆମର୍ ସାଙ୍ଗେ ଏଇଟା। ଆଉ ଲିସା ପୁରା ଦୌଡ଼ି ଦୌଡ଼ି ଯାଉଛେ, ମାନେ ଅଟୋରେ ଜଲ୍ଦି ବସବାର୍ ଲାଗି। ଆଉ ଝିପ୍ ଝିପ୍ ବର୍ଷା, ଭିଜିଗଲା ନା ସିକସିକା ବି ଲାଗ୍ବା। ତ ଯାଉଁ ଯିମା ଏଥର ଫ୍ରେଣ୍ଡସ୍ ମାନେ ରେଲୱେ ଷ୍ଟେସନରେ ସିଧା ଭେଟ ହେମା ଆଉ ସେନୁ ଦେଖମା ଫେର୍ ସିଚୁଏସନ୍ କେନ୍ତା ଅଛେ ଯେ। ବସ୍ ଥି ଗଲେ ଝିଅ ଘରକେ ନା ବହୁତ ଆସାନ ଏ, ତାଙ୍କର ଛାତ ଉପରେ ଓହ୍ଲାବ ଆଉ କାହିଁ ଅଟୋ ଭଡ଼ା କରବାର୍ କେ ନା ପଡ଼େ। କିନ୍ତୁ ରେଲୱେ ଷ୍ଟେସନ୍କେ ଆସିଲେ ନା ଫିର୍ ଅଧା ଘଣ୍ଟା ଲାଗିଯାଏସି ଆଉ ଫିର୍ ଅଟୋ ଭଡ଼ା ବି ଦିଆ ଲାଗ୍ସି। କେତେ ବର୍ଷା ହଉଛେ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆଉ ସବୁଆଡ଼େ କାଦୁଆ ମାଦୁଆ ପଚ୍ ପଚ୍ କରୁଛେ। ଆଉ ଗାଡ଼ି ଅଛେ 5ଟା 15ରେ, ଆଉ ଅଲରେଡ଼ି ଆମେ 5ଟା ତକ୍ ପହଞ୍ଚି ଯାଇଛୁ। ଗାଡ଼ିଟା ଇନୁ ବାହାରବା ଆଉ ମର୍ଣ୍ଣିଂରେ ଗଲେ ଯାଇକିରି, କାଁ କରି ବୋଲେ ଆଜ୍ଞାଙ୍କର ଡ୍ୟୁଟି ଅଛେ। ଆଉ ଆମେ ରହିଗଲୁ ନ ଫେରି, ବର୍ଷା ଲାଗି ବି ରହିଲୁ। ଆଉ ନା ସେଦିନ ଡେରିରେ ପହଞ୍ଚିଥିଲୁ ବୋଲେ ଝିଅ ବି ମନ ଦୁଃଖ କଲା କି ଗୋଟେ ଦିନ ଆସିକିରି ସାଙ୍ଗେ ସାଙ୍ଗେ କେନ୍ତା କରି ଯିବ ବୋଲିକିରି। ତ ଟ୍ରେନ୍ଟା ଆମର ଲାଗିଛେ ଆଉ ମା ଝିଅ ଆମେ ଠିଆ ହେଇଛୁ। ଦେଖୁନ୍, ମୁହଁଟା ପୁରା ଶୁଖିଯାଇଛେ ଆଉ ବେବିକେ ଛାଡ଼ିକିରି ଯାଇଛୁ ଯେ ଆଉ ମୁହଁ ହସରେ ନାନ ବିଲକୁଲ, ଖରାପ ବି ଲାଗୁଥା ବୋଲେ। ତ ଯାଉଁ ଯିମା ଫ୍ରେଣ୍ଡସ୍ ମାନେ, ହସିକା ଟ୍ରେନ୍ରେ ବସ୍ମା, ଫେର୍ ଟ୍ରେନ୍ ଜର୍ଣ୍ଣି କର୍ମା ନିଜର ଘରକେ।
କେମିତି? ଏଇଟା ଥିଲା ଫେର୍ ବାପା ପିଇଛ 10 ଟଙ୍କା।
ଏଇଟା ଚାହା କି ପାଏନ୍? କାଣା ଖାଇବ?
ମତେ ଭୋକ କରୁଛେ। ମତେ ଭୋକ କିଛି ନାଇଁ ଖାଇବି।
ଭୋକ ଅଛି।
ଫାଇନାଲି ଗାଡ଼ି ବଦଲି ବଦଲି କରି ଆଉ ବର୍ଷା ଖାଇ ଖାଇ କରି ଘରକେ ଆସିକରି ପହଞ୍ଚି ଗଲୁ ଫ୍ରେଣ୍ଡସ୍ ମାନେ। ନିଜର ଘରକେ ଆସିଲା ଯେନ୍ ସୁକୁନ ମିଲସି କହ ନାଇନ। ଆଉ ବର୍ଷା ହଉଛି ତାହେଲେ ଆଉ ମୁଇଁ ଦୌଡ଼ି ଦୌଡ଼ିକି ଯାଉଛେ, ଏଟା ସୁଟିଂ କରିଥିଲେ। ଆଜ୍ଞା ବି ଦୌଡ଼ି ଦୌଡ଼ି ଆଉଛନ୍। ଆଉ ଲିସା ପହଞ୍ଚି ଗଲାନ ଅଲରେଡ଼ି ଘରକେ, ଦେଖ।
ଫାଇନାଲି ବର୍ଷା ପାଗରେ ଭିଜି ଭିଜିକିରି ଆମେ ପହଞ୍ଚି ଗଲୁ ଫ୍ରେଣ୍ଡସ୍ ମାନେ ଫେର୍ ଆମର ଛୋଟେ ଘର ନିକେ। ଦେଖ କେତେ ଜୋର ବର୍ଷା, ଗଲା ଦିନ ବି ବର୍ଷା, ଖାଲି ବର୍ଷା ବର୍ଷାରେ ହଇରାଣ ହେଇକିରି ଆସିକିରି ପହଞ୍ଚି ଗଲୁନ। ତ ଆଉ କଥାବାର୍ତ୍ତା ନା ହଉଁ, ଯାଉଁ ଭିତରକେ ଯିମା, ଫ୍ରେଶ୍ ହେମା, ରନ୍ଧାବଢ଼ା କର୍ମା, ଆଜ୍ଞା ଯିବେ ଖାଇକିରି ଡ୍ୟୁଟି। ଖୋଲା ଖୋଲା ଜଲ୍ଦି। ତ ଆପଣମାନେ ଯୋଡ଼ି ରହିଥାଉନ୍। ଫାଇନାଲି ମୁଇଁ ଗାଧେଇ ଗୁଧା କରି ପୁରା ଫ୍ରେଶ୍ ହେଇ ସାରିଲିନ ଫ୍ରେଣ୍ଡସ୍ ମାନେ, ପାଣି ଫାଣି ବି ସବୁ ଭରା ହେଲାନ। ଆଉ ଦେଖୁନ୍, ମୁଇଁ ଭାତ ବି କରିସାରିଲିନ, ଯେହେତୁ ଆଜ୍ଞାଙ୍କର ଡ୍ୟୁଟି ଅଛି ଏବେକା। ଆଉ ଆଲୁର ସବଜି ଖାଲି ବନେଇ ଦଉଛେ, ଆଉ ପାପଡ଼ ଅଛି, ପିଆଜ ଅଛି, ମିକ୍ସଚର୍ ଅଛି, ଏନ୍ତା କରି ଖାଇଦେମୁନ। ତ ବର୍ଷା ବର୍ଷା ପାଗରେ ଗଲୁ, ଆପଣମାନେ ଦେଖିଲେନ, ଫେର୍ ବର୍ଷା ବର୍ଷା ପାଗରେ ଆସିକରି ପହଞ୍ଚି ବି ଗଲୁନ। ତ ଆଜିର ଭିଡ଼ିଓ ଇନୁ ଏଣ୍ଡ କର୍ମା ଫ୍ରେଣ୍ଡସ୍ ମାନେ, ଆଉ ପେସେନ୍ସ ବିଲକୁଲ ନାଇନ। ଫେର୍ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକରି କାଲକି ଆସମା। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓରେ ଆଜି ଯୋଡ଼ି ହେଇଛ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅ, ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରବାଟା କେହି ବି ନା ଭୁଲବ। ଟିଙ୍ଗ ଟିଙ୍ଗ ଘଣ୍ଟି ବଜାବାଟା ବି କେହି ନା ଭୁଲବ। ଆଉ ଟିଙ୍ଗ ଟିଙ୍ଗ ଘଣ୍ଟି ବଜେଇ ସାରିଲେ ଆଉ ଅଲ୍ ଅପସନ୍ ଆସବା, ସେଟାକେ ନିଶ୍ଚୟ ଟିପି ଦେବ। ଆଉ ନୋଟିଫିକେସନ୍ ମାନେ ଜଲ୍ଦି ଜଲ୍ଦି ଯିବା, ଭିଡ଼ିଓ ମାନେ ବି ଆପଣମାନେ ଜଲ୍ଦି ଜଲ୍ଦି ଏନ୍ଜୟ ବି କରିପାରିବେ। ତ ଫେର୍ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକରି କାଲକି ଆସବା। Tata, bye bye, love you.